ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଜାତକର ଦ୍ୱିତୀୟ ଭାବର ଅଧିପତି ଯଦି ଦଶମ ସ୍ଥାନରେ ରହିଥାନ୍ତି କେଉଁ ପ୍ରକାରର ଫଳ ମିଳିଥାଏ, କଥା ହେବା ସେ ବିଷୟରେ। କିନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ମାର୍ଚ୍ଚ ମାସ 2025 ମସିହା, ସୋମବାର ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ତୃତୀୟା, ରାତ୍ର 7:33 ପର୍ଯ୍ୟନ୍ତ ରହିଛି। ଏହାପରେ ଚତୁର୍ଥୀ ତିଥି। ଚନ୍ଦ୍ରମା ଅଛନ୍ତି ଚିତ୍ରା ନକ୍ଷତ୍ରରେ ଦିନ 2:47 ପର୍ଯ୍ୟନ୍ତ। ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ସକାଳ 7:26ରୁ 8:56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:56ରୁ 7:32 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:43ରୁ 1:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:41ରୁ 9:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:30ରୁ 2:43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ମନ ଭିତରେ ଖୁସି ଆସିବ। ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଇଚ୍ଛା ବଢ଼ିବ। ଖାଦ୍ୟ ବହୁତ ଭଲ ମିଳିବ। ଆଜି ନିଦ ଠିକ୍ ହେବ, ଶରୀର ଠିକ୍ ରହିବ, ଆଉ ମନ ବି ଠିକ୍ ରହିବ, ଅର୍ଥ ବି ଆସିବ, ଲୋକ ସମ୍ପର୍କ ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅବିବାହିତ ଯେଉଁମାନେ ଅଛନ୍ତି, ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ କିମ୍ବା ପସନ୍ଦର ବିବାହ ପ୍ରସ୍ତାବ ଆସିବ। ଗୃହ କାର୍ଯ୍ୟରେ ଆପଣ ଯଦି ୱେଲ୍ଡର ଅଛନ୍ତି, ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ଆପଣ ସବୁ ଲ୍ୟାଣ୍ଡର ବିଜନେସ୍ ଆପଣଙ୍କର ଅଛି, ଏ କାର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ। ଆପଣଙ୍କର ଭିସା ବା ପାସପୋର୍ଟର ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ, ସରକାରୀ କାର୍ଯ୍ୟକ୍ଷେତ୍ରରେ ଆପଣ ଅଛନ୍ତି, ସଫଳତା ନିଶ୍ଚୟ ଭାବରେ ଅପେକ୍ଷା କରିଛି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଚୋରିର ସମ୍ଭାବନା, ଖର୍ଚ୍ଚର ସମ୍ଭାବନା, ମନ ଊଣା, ମନ କଷ୍ଟରେ ରହିବା, ମନର କଥା କେଉଁଠି ଖୋଲିକି ନ କହିପାରିବା ଏବଂ ତାକୁ ନେଇ ମନରେ ଚିନ୍ତାରେ ରହିବା, ଏ କଷ୍ଟ କିଛି ଦେଖାଦେବ। ମନ ଭିତରେ ଉଦ୍ଭଟ ଚିନ୍ତା ଅଧିକ ରହିବ। ସମସ୍ୟାଯୁକ୍ତ କିଛି ମନ ରହିବ। ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା ରହିବ। ଫୋନ୍ଟି ହଜିଯାଇପାରେ ବା ଭାଙ୍ଗି ଯାଇପାରେ ବା ନଷ୍ଟ ହୋଇଯାଇପାରେ ବା ଫୋନ୍କୁ ନେଇ କିଛି ଚିନ୍ତା ଅଧିକ ବଢ଼ିବ ବା ଫୋନ୍ କମ୍ୟୁନିକେସନରେ କୌଣସି ନମ୍ବର ବ୍ଲକ୍ ହୋଇପାରେ ବା କୌଣସି ଜାଗାରେ ଆପଣ କିଛି ବିବାଦରେ ଫସି ଯାଇପାରନ୍ତି ବା ଫୋନ୍କୁ ନେଇ କିଛି ସମସ୍ୟା ରହିଛି। କୌଣସି ପ୍ରକାରର ବାଧା, କୌଣସି ପ୍ରକାରର କଷ୍ଟ ଫୋନ୍ ଦ୍ୱାରା ହିଁ ଆପଣଙ୍କୁ ମିଳିପାରେ। ଶରୀର ଅସୁସ୍ଥ ରହିବ, ମନ ବି ଅସୁସ୍ଥ ରହିବ। ପରିଶ୍ରମ ଅଧିକ ରହିବ, ରେଜଲ୍ଟ ସେ ଅନୁସାରେ କମ୍ ରହିବ। ଦେଶ ବାହାରେ ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି, କୌଣସି ଏକ ଖର୍ଚ୍ଚର ଯୋଗ, ଫରେନ୍ ଟ୍ରିପ୍ ହେଲା ବା କିଛି ଯେଉଁଥିରେ କି ଆପଣଙ୍କର କିଛି ଗୋଟେ ଖର୍ଚ୍ଚ ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ମା ସରସ୍ୱତୀଙ୍କର ବି ଆଶୀର୍ବାଦ ରହିଛି, ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କର ବି ଆଶୀର୍ବାଦ ରହିଛି। ଧନ ପ୍ରାପ୍ତିର ଯୋଗ ରହିଛି, ମାନ ସମ୍ମାନର ଯୋଗ ରହିଛି, ଆଉ ଯେଉଁଟା କହନ୍ତି ନା ଫେମ୍ ମିଳିବା, ପ୍ରସିଦ୍ଧି ମିଳିବା, ଏହାର ମଧ୍ୟ ଯୋଗ ରହିଛି। ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା ଖୁସି ମଧ୍ୟ ମିଳିବ ଆଉ ବହୁତ ସାରା ଧନ ମଧ୍ୟ ମିଳିବ। ନିଜର ପରିବାର ସହିତ ବୁଲାବୁଲି କରିବାକୁ ଯିବା ନିଜ ପରିବାର ସହିତ ସମୟ କାଟିବା, ନିଜ ପରିବାରର ସହିତ ହିଁ ଆପଣଙ୍କୁ ଅଧିକ ସମୟ ବିତେଇବା, ଏ ହିଁ ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଥିବା ଯେଉଁ ବାଧା, ଏହା ଆପଣଙ୍କର ଦୂର ହେବ। ବାହାରକୁ ବୁଲିବାକୁ ଯିବା, ମିଟିଂ କରିବା, ଅଫିସର କାର୍ଯ୍ୟ ବହୁତ ଭଲ ଭାବରେ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଅନେକ ପ୍ରକାରର ସିଚୁଏସନ୍ ଖରାପ ଥିଲା ବା ବାଧା ଥିଲା, ସେ ସିଚୁଏସନ୍ ସବୁ ଠିକ୍ ହୋଇଯିବ। ସମାଜ ସେବାର କାର୍ଯ୍ୟ କରିବେ। ମନ ଭିତରେ ବହୁତ ସାରା ଭଲ ପାଇବା, ଖୁସି, ପ୍ରଶଂସା ଏସବୁ ପାଇବେ ଆଉ ଦେବେ ମଧ୍ୟ। ଶିକ୍ଷା କ୍ଷେତ୍ର ଭଲ ରହିବ। ସନ୍ତାନକୁ ନେଇ ବହୁତ ଖୁସି ରହିବେ। କୌଣସି ଏକ କାର୍ଯ୍ୟ ଆପଣଙ୍କୁ ସିଗ୍ନେଚର ସାଇନ୍ କରିବାକୁ ପଡ଼ିପାରେ, ବଡ଼ ଡିଲ୍ ହୋଇପାରେ। ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ବହୁତ ସମୟ ବିତେଇବେ ଆଜି, ଖୁସି ରହିବେ ଆଜି ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସି ଆପଣ ଆଜି ବହୁତ ରହିବେ। ଆପଣ ଆପଣଙ୍କର ଘରେ ରହିବା ପାଇଁ ବେଶୀ ସମୟ କାଟିବେ, ମାନେ ଘରେ ରହିବାକୁ ବେଶୀ ପସନ୍ଦ କରିବେ। ନହେଲେ ଆପଣ ଗାଡ଼ିରେ କୁଆଡ଼େ ଟ୍ରାଭେଲ୍ କରିବେ, ଆଉ କେଉଁଠିକି ଯିବାକୁ, ସପିଂ କରିବା, ଏସବୁ ଏତେ ଇଚ୍ଛା ହେବନି ଆପଣଙ୍କର। ଗାଡ଼ିରେ ନହେଲେ ଆପଣଙ୍କ ଘରେ, ଏ ଦୁଇ ଜାଗାରେ ଆଜି ଯିଏ ପାଇବେ ଆପଣଙ୍କୁ, ଏ ଦୁଇ ଜାଗାରେ ପାଇବେ। କିନ୍ତୁ ଘରେ ରହିବାକୁ ବେଶୀ ପସନ୍ଦ କରିବେ। ସାଙ୍ଗସାଥିମାନଙ୍କ ସହିତ କଥା ହେବା, ସାଙ୍ଗସାଥିମାନଙ୍କ ସହିତ ଘରେ ଗେଟ୍ ଟୁଗେଦର କରିବା, ଏସବୁ ଭଲ ରହିବ। ଘରକୁ ସଜାଡ଼ିବେ, ଘର ପାଇଁ ଜିନିଷ ଆଣିବେ, ଘର କାର୍ଯ୍ୟ କେମିତି ହେବ ସେଇଟା ଭାବିବେ, ବା ଆପଣଙ୍କର ଯଦି ଜାଗା ଅଛି, ଆପଣ କେମିତି ଭାବରେ ସେ ଜାଗାରେ କେମିତି ଘର କରିବା ବା ଏସବୁ ଆପଣଙ୍କର କିଛି ଆପଣଙ୍କ ପାଇଁ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ, ମାନ ସମ୍ମାନ ମଧ୍ୟ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। ବହୁତ କିଛି କାର୍ଯ୍ୟକୁ ଅତି ଭଲ ଭାବରେ ଆପଣ କରିପାରିବେ। ବହୁତ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଆପଣ ସମ୍ମାନିତ ହେବେ, ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ, ଆପଣଙ୍କର ଦାୟିତ୍ୱ ବହୁତ ବଢ଼ିବ। ଆପଣ ଫୋନରେ ବହୁତ କଥା ହେବେ, ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଆପଣଙ୍କର ଭାଗ୍ୟ ସାଥ ଦେବ ଶୁଭ କାର୍ଯ୍ୟ କରିବା ପାଇଁ। ଆପଣଙ୍କର ଡାଉଟ୍ କ୍ଲିଅର ହେବ। କୌଣସି ଏକ ନେଗେଟିଭିଟି ଭିତରେ ଫସିକି ରହିଥିଲେ ବା କ୍ଲିଅର ନଥିଲା କଥା, ଏଥିରେ ଆପଣଙ୍କର ଶୁଭ ରହିବ। ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆସିବ, ଅନେକ କିଛି ବାଧା ଆପଣଙ୍କର ଦୂର ହୋଇଯିବ, ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଆସିବ। ନୂଆ ଫୋନ୍ ନେବା, ଅନଲାଇନ୍ ସପିଂ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧନ ପ୍ରାପ୍ତିରେ ଆପଣଙ୍କର ମନର ଇଚ୍ଛା ପୂରଣ ହେବ। ଆପଣ ଚାହିଁଥିବେ କି କୌଣସି ଭାବରେ ଆପଣଙ୍କର ଇନଭେଷ୍ଟ କରିଥିଲେ ସେଟା ମଲ୍ଟିପ୍ଲାଏ ହେଉ, ଆପଣଙ୍କର ମାନେ କୌଣସି ଜାଗାରେ ଆପଣଙ୍କର ଧନ ଅଟକିକି ଥିଲା ସେଇଟା ଆପଣଙ୍କୁ ମିଳୁ, ବା କୌଣସି ପ୍ରକାରର ପ୍ରପର୍ଟି ଉପରେ କିଛି ବାଧା ଥିଲା ସେଇଟା ଆପଣଙ୍କର ଠିକ୍ ହେଇଯାଉ, ଏଭଳି କିଛି ରହିବ। ଆପଣଙ୍କୁ ଆପଣଙ୍କର ଖୁସି ମିଳିବ, ଆପଣଙ୍କୁ ଆପଣଙ୍କର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଆପଣ ସମ୍ମାନିତ ହେବେ। ଏସବୁ ଧନ, ମାନ ସମ୍ମାନ ଏସବୁ ରହିଛି। ଏ ଗୋଟେ ପାର୍ଟଟା ବହୁତ ବେଷ୍ଟ ରହିବ। କିନ୍ତୁ ଆଉ ଗୋଟେ ପାର୍ଟରେ ଯଦି ଆମେ ଦେଖିବା, କୌଣସି ପ୍ରକାରର ଖାଦ୍ୟର କଷ୍ଟ ରହିଛି। ସାମ୍ନାସାମ୍ନିରେ ଯଦି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଉଛି, ଯୁକ୍ତିତର୍କ ଆପଣଙ୍କର ଆଗକୁ ବଢ଼ିପାରେ। କୌଣସି ଏକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। କିଛି ବାଧା, କିଛି କଷ୍ଟ, କିଛି କ୍ଲେଶ ଏସବୁ କିଛି ରହିବ। କୌଣସି ଏକ କାର୍ଯ୍ୟକୁ ମାନେ ଆପଣ କୌଣସି ଡିଲ୍ ହୋଇଥିଲା, ସପୋଜ୍ ଆପଣଙ୍କୁ କେହି ଜଣେ ହେଲ୍ପ କରିଥାନ୍ତେ ବା ତାଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟ ହୋଇଥାନ୍ତା, ଲାଷ୍ଟ ମୋମେଣ୍ଟରେ ସେ ଆପଣଙ୍କୁ ମନା କରିଦେବେ କି ନାଇଁ, ଏଇଟା ହେଇପାରିବନି, ଏଇଟା ଏମିତି ହେବ, ସେମିତି ହେବ। ତ ଗୋଟେ କାର୍ଯ୍ୟ ଯେଉଁ ଶେଷ ମୁହୂର୍ତ୍ତକୁ ଯାଇକି ଯୁକ୍ତିତର୍କଟା ବଢ଼ିବ, ସେ ଜାଗାରେ କାର୍ଯ୍ୟଟା ଆପଣଙ୍କର ବାଧା ବା ଅଟକିକି ରହିଯିବ, କୌଣସି ପ୍ରକାରର ନିୟନ୍ତ୍ରଣ ବାହାରେ ହୋଇଯିବ ସେ କଥାଟି, ଏହା ରହିବ। ଗଳାରେ, ଆଖିରେ, ନାକରେ, କାନରେ କିଛି ପ୍ରୋବ୍ଲେମ୍ ବା ଦେଖା ଦେଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ମଧ୍ୟ ଦେଖାଦେଇପାରେ। ସେ ଯଦି କହିବେ ଏ କାର୍ଯ୍ୟ କର, ଆପଣ କହିବେ ନା। ଆପଣ ଯଦି କହିବେ ହଁ, ସେ କହିବେ ନା। ତ ହଁ ନାଇଁ ଭିତରେ କୌଣସି ଯୁକ୍ତିତର୍କ ଆଗକୁ ବଢ଼ିପାରେ। ଯୁକ୍ତିତର୍କ କରିବେନି ଜମା, ନା ଠିକ୍ ରହିବନି। ଅଯଥା ଟେନସନ୍ ଯୁକ୍ତିତର୍କ ତ ବିଲକୁଲ ବି ନୁହେଁ, ସାଇଡ଼୍ ହେଇଯିବେ ପୁରା, କିଛି କହିବେନି, ଶୁଣିବେ ସବୁ। କାରଣ ସେଇଭଳି ଭାବରେ ସିଚୁଏସନ୍ଟା ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ମାନେ ଯୁକ୍ତିତର୍କ ହେଲେ ହିଁ ଆପଣଙ୍କର ସେ ଟାଇମ୍ଟା ଖରାପ ହେବ, ଆପଣଙ୍କୁ କଷ୍ଟ ହେବ। ତେଣୁ ତା ରେମେଡ଼ି ହେଉଛି ଆପଣ ଚୁପ୍ ରହିଲେ ହିଁ ସେ ଜିନିଷଟା ତାର ବାଟରେ ଚାଲିଯିବ। ଆପଣଙ୍କୁ ଏତେ ଆପଣ ରିପ୍ଲାଏ ଦେବେନି, ସେଟା ନୀରବ ରହିବେ, ସେଇ କ୍ଷେତ୍ରଟା ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନପତ୍ରରେ ମହୁରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମନରେ ଯେତେ ସବୁ ବହୁତ ଭଲ ଭଲ ଭାବନା ଚିନ୍ତା ଥିଲା, କେଉଁ ଜାଗାକୁ ଯିବେ, କେଉଁ ବ୍ୟକ୍ତିଙ୍କୁ ଭେଟିବେ, କେମିତି ପାଠ ପଢ଼ିବେ, କେମିତି ଭାବରେ ପ୍ରିପେୟାର କରିବେ, କେଉଁଠି ନିଜର ମାନେ ନିଜ ପାଇଁ କେମିତି ଭାବରେ ସୁରକ୍ଷିତ ସ୍ଥାନ ତିଆରି କରିବେ, ଘରର କେଉଁ ଜିନିଷ କେଉଁଠି ରହିବ, କାହାକୁ ଭେଟିବେ, କ'ଣ ଖାଇବେ, ଏମିତି ବହୁତ ଜିନିଷ ନିଜ ପାଇଁ ବା ପରିବାର ପାଇଁ ବହୁତ ସାରା ପ୍ଲାନିଂ କରିଥିବେ। ସେଇ ପ୍ଲାନିଂ ଉପରେ ହିଁ ଆଜି ଆପଣ କାର୍ଯ୍ୟ କରିବେ ଆଉ ସେ କାର୍ଯ୍ୟ ହିଁ ଆପଣଙ୍କୁ ବହୁତ ସାରା ସପୋର୍ଟ ଦେବ। ଫାର୍ଷ୍ଟ କଥା ହେଉଛି, ଯଦି ଆପଣ କୌଣସି ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଲିଡ୍ ରୋଲ୍ରେ ନେଉଛନ୍ତି ବା ଆପଣ ନେମ୍ ଫେମ୍ ଆପଣଙ୍କର ବହୁତ ଅଛି, ଆପଣ କୌଣସି ଫିଲ୍ମ, ସିରିଏଲ୍ ୟା ଉପରେ ବା କୌଣସି ବ୍ରାଣ୍ଡର ଆଡ଼ଭର୍ଟାଇଜ୍ କରିବା, କୌଣସି ବ୍ରାଣ୍ଡ ଆମ୍ବାସଡ଼ର ହେବା, ତ ତାର କିଛି ଗୋଟେ ସିଗ୍ନେଚର କରିବା ବା ଡିଲ୍ କିଛି ଆପଣଙ୍କର ହୋଇପାରେ ଯଦି ଆପଣ ମିଡ଼ିଆ ସେକ୍ଟରରେ ଅଛନ୍ତି, ବା ଆପଣଙ୍କୁ କୌଣସି ନୂଆ ପ୍ରୋଜେକ୍ଟ ଆପଣଙ୍କର ହାତକୁ ଆସିପାରେ, ଏସବୁ ରହିବ। ଯଦି ଆପଣଙ୍କର ବିଜନେସ୍ ଅଛି, ସେ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଗୋଟେ ବହୁତ ଦିନରୁ କିଛି ଗୋଟେ କାର୍ଯ୍ୟ କରିବାର ଥିଲା ବା ଆପଣଙ୍କୁ ତା ଉପରେ ଆଗେଇବାର ଥିଲା, ତ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ସେ ନୂଆ ପ୍ରୋଜେକ୍ଟର କାର୍ଯ୍ୟ ଆପଣଙ୍କର ହୋଇପାରେ। ଅନେକ କିଛି ବାଧା ଆପଣଙ୍କର ଦୂର ହେବ, ଅନେକ କିଛି କଷ୍ଟ ଆପଣଙ୍କର ଦୂର ହେବ, ଅନେକ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ପର୍ସନାଲିଟିର ବହୁତ ସାରା ଶୁଭ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯଦି କୌଣସି ଧର୍ମ ସ୍ଥାନକୁ ଯାଇଛନ୍ତି, ମାନେ ବାହାର ଜାଗାକୁ ଯାଇଛନ୍ତି, ପୂଜା ପାଠ ଏସବୁ କରୁଛନ୍ତି, ଆପଣଙ୍କର ଫ୍ଲାଇଟ୍ ମିସ୍ ହୋଇପାରେ, ଟ୍ରେନ୍ ମିସ୍ ହୋଇପାରେ, ଆପଣଙ୍କର ବ୍ୟାଗ୍, ଆପଣଙ୍କର ଜୁଏଲାରୀ, ଆପଣଙ୍କର ପର୍ସ, ଏସବୁ ୱାଲେଟ୍ କିଛି ବି ଆପଣଙ୍କର ଲସ୍ ହୋଇପାରେ, ହଜି ଯାଇପାରେ, ଆପଣ ଛାଡ଼ି ଦିଅନ୍ତି, ଅନ୍ୟମନସ୍କ ହୋଇପାରନ୍ତି ବା ସମ୍ପର୍କରେ କାହାକୁ ଆପଣଙ୍କର ହାତ ଛାଡ଼ିଯିବା, ପିଲାମାନେ ଯେମିତି ହାତକୁ ଛାଡ଼ି ଦେଇକି ପଳେଇ ଯାଉଛନ୍ତି, ହଁ, ସେମିତି ଟାଇପ୍ର ଜିନିଷ ରହିଛି ଆଜି। ବିଶେଷ ଭାବରେ ଅସୁବିଧା ଆପଣଙ୍କର ଧର୍ମ ସ୍ଥାନକୁ ନେଇ ଆଜି ରହିଛି। ଯେମିତି ଭାବରେ ଆପଣ ଯାତ୍ରା କରୁଛନ୍ତି, କେହି ଜଣେ କେଉଁଠି ଅଟକି ଗଲେ ବା କୌଣସି ଜାଗାରେ ଆପଣ ଜଣକୁ ମିସ୍ କରିନେଉଛନ୍ତି, ପାଇବେ କିନ୍ତୁ ତାପରେ ଟେନସନ୍ ଆସିବ କି ନାହିଁ, ସେଇଭଳି ଭାବରେ ଆପଣ ଆପଣଙ୍କର ଜୁଏଲାରୀ, ଆପଣଙ୍କର ୱାଲେଟ୍, ଏସବୁ ଜିନିଷକୁ ନା ଆପଣ କେୟାରଫୁଲ୍ ଭାବରେ ପୁରା ରଖନ୍ତୁ, କାରଣ ହଜିବାର ଚାନ୍ସ, ଚୋରି ହେବାର ଚାନ୍ସ ରହିଛି। ପାଦରେ ଆଘାତ ଲାଗିବ, ନିଦ ଠିକ୍ ଭାବରେ ହେବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କୌଣସି ପ୍ରକାରର ବାଧା, ପୀଡ଼ା, ଶତ୍ରୁ ପୀଡ଼ା, ଯୁକ୍ତିତର୍କ ଏସବୁ କିଛି ଦେଖାଦେଇପାରେ। ମନ ବହୁତ ଅଶାନ୍ତ ରହିବ, ମନ ଭିତରେ କିଛି କଷ୍ଟ ମଧ୍ୟ ଆସିବ। କିନ୍ତୁ ଯେଉଁମାନେ ବିଦେଶରେ କିଛି ଇନଭେଷ୍ଟ କରିଥିଲେ, ବିଦେଶ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କର ଭିସା ପାସପୋର୍ଟ ଲାଗିଯାଇପାରେ ବା ବିଦେଶ ସମ୍ବନ୍ଧୀୟ କିଛି କାର୍ଯ୍ୟଟା ଠିକ୍ଠାକ୍ ରହିବ। କିନ୍ତୁ ଏମିତି ନର୍ମାଲ ଦେଖିବାକୁ ଗଲେ ଦେଶ ଭିତରେ ସମସ୍ୟା ରହିଛି, ପ୍ରୋବ୍ଲେମ୍ କିଛି ରହିଛି, ଗୁରୁଜନଙ୍କର ସହିତ କିଛି ଗୋଟେ ଯୁକ୍ତିତର୍କ ହେବା, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, ଏସବୁ କିଛି। ଆପଣ କୌଣସି ସାଧୁ ସନ୍ନ୍ୟାସୀ, ଗୁରୁ, ବାପା, ବଡ଼ ଭାଇ ଏମାନଙ୍କ ସହିତ କିଛି ଯୁକ୍ତିତର୍କ ଆଜି କିଛି କରିବେନି ବା ଆପଣଙ୍କର ଯେ ଟିଚର ଅଛନ୍ତି, ଯେ ଆପଣଙ୍କର ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ସମ୍ମାନ ଦେବାକୁ ଚେଷ୍ଟା କରିବେ, ରାଗିବେନି, ମନ କଷ୍ଟ କରିବେନି। କୌଣସି ଜାଗାରେ ଆପଣଙ୍କର ଟାଇମ୍ ଟିକେ ଲେଟ୍ ହୋଇପାରେ, ସମ୍ଭାଳିକି କଣ୍ଟ୍ରୋଲ କରିକି ରହିବେ, କାରଣ ଆପଣ ବହୁତ ଅଧୈର୍ଯ୍ୟ, ସ୍ଥିରତା ଆସିବନି ଏତେ ଜଲ୍ଦି, ମାନେ ହେଲାନି ତ ଦିଅ ଛାଡ଼ିଦିଅ, ଓଭରଟେକ୍ କରିନିଅ, ସେମିତି ନାହିଁ। ତ ଟିକେ ଧୈର୍ଯ୍ୟ ଆପଣଙ୍କୁ ପେସେନ୍ସର ସହିତ ଆଜି ରହିବାକୁ ପଡ଼ିବ। ସବୁଦିନ କ'ଣ ସମାନ ଥାଏ କି? ଟିକେ ଟିକେ ଭଲ ମନ୍ଦ ଥାଏ, ତ ଆଜି ମ୍ୟାନେଜ୍ କରିବାକୁ ଚେଷ୍ଟା କରିବେ ସବୁକିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ବ୍ୟକ୍ତିକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଖୁସି ଆସିବ ମନରେ, ବହୁତ ସାରା ଧନ ସମ୍ପତ୍ତି ମଧ୍ୟ ଆସିବ, ବହୁତ ସାରା ସମ୍ମାନ ମିଳିବ, ବହୁତ ସାରା ଇଚ୍ଛା ଆପଣଙ୍କର ପୂରଣ ହେବ।
ଆପଣଙ୍କର ଯେଉଁ ବାଧା କଷ୍ଟ ଥିଲା, କୌଣସି କାର୍ଯ୍ୟକୁ ନେଇ ଆପଣ ଭାବିଥିଲେ ବହୁତ କିଛି କିନ୍ତୁ ହୋଇପାରୁନଥିଲା, ସେସବୁ ଜିନିଷ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଧନ ପ୍ରାପ୍ତି, ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ପରିଶ୍ରମ କମ୍, ଲାଭବାନ ଆଜି ଆପଣ ଅଧିକ ରହିବେ। ବ୍ୟବସାୟରେ ବୃଦ୍ଧି ରହିବ। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ। ମନ ଭିତରେ ଖୁସି ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ସପିଂ ବହୁତ ଭଲ ଭାବରେ କରିବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ହଜିଯାଇ ସବୁଠୁ ବଡ଼ କଥା ହେଲା, କୌଣସି ବି ଜିନିଷ, ସେଇଟା ସମ୍ପର୍କ ହେଉ, ସେଇଟା ମାର୍କସିଟ୍ ହେଉ, ସେଇଟା ଆପଣଙ୍କର ବିଜନେସ୍ ହେଉ, ଆପଣଙ୍କର ଜୁଏଲାରୀ ହେଉ, ଯେଉଁ ଜିନିଷଟା ହଜି ଯାଇଥିଲା, ଚାଲି ଯାଇଥିଲା, ସେ ଜିନିଷ ଆପଣଙ୍କ ପାଖକୁ ଫେରି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚକୋଲେଟ୍ କୌଣସି ଛୋଟ ପିଲାଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯେଉଁମାନେ ବିଶେଷ ଭାବରେ IT ପ୍ରଫେସନରେ ଅଛନ୍ତି, ଯେଉଁମାନେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ତାଙ୍କ କର୍ମ କ୍ଷେତ୍ରରେ ସେମାନଙ୍କୁ ବହୁତ ସାରା ଶୁଭ ଫଳ ମିଳିବ। କାର୍ଯ୍ୟ ଦକ୍ଷତା, ମାନ ସମ୍ମାନ, ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ବାଧା, ଅନେକ କଷ୍ଟ ଆପଣଙ୍କର ଦୂର ହେବ। ସମ୍ମାନ ଆପଣଙ୍କୁ ମିଳିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ବା କଷ୍ଟ ଆପଣଙ୍କର ଦୂର ହେବ। ସମ୍ମାନିତ ହେବେ ଆପଣ। ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲୋକ ସମ୍ପର୍କ ବଢ଼ିବ। ଯାତ୍ରା ଶୁଭ ରହିବ। ଗୃହ କାର୍ଯ୍ୟ ଅତି ସୁନ୍ଦର ଭାବରେ କରିବେ। ସମ୍ମାନିତ ତ ନିଶ୍ଚୟ ଭାବରେ ଆଜି ଆପଣ ହେବେ। ଆପଣଙ୍କ ସିନିୟର ଆଜି ଆପଣଙ୍କୁ ବହୁତ ସାରା ପ୍ରଶଂସା କରିବେ, କିନ୍ତୁ ରେଷ୍ଟଲେସ୍ ଆଉ କାର୍ଯ୍ୟ ଏମିତି ତ ଆପଣ ବହୁତ କାର୍ଯ୍ୟ କରିବାକୁ ଭଲ ପାଆନ୍ତି, କାର୍ଯ୍ୟ କରି ଆପଣ ପ୍ରଶଂସା ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯେତେ ସବୁ ମନରେ ଥିଲା କଷ୍ଟ, ଶତ୍ରୁ ପୀଡ଼ାରୁ ଆପଣ ମୁକ୍ତି ପାଇବେ। ଲୋନ୍ର ଚିନ୍ତା ମନରୁ ହଟିବ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେବ। ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ଗୃହର ପୂଜା ବହୁତ ଭଲ ଭାବରେ କରିବେ। କୌଣସି ଦେବାଦେବୀଙ୍କୁ ଦର୍ଶନ ପାଇଁ ଯାଇଛନ୍ତି, ଭଗବାନଙ୍କ ମନ୍ଦିରରେ ଦର୍ଶନ ବହୁତ ଭଲ ଭାବରେ ହେବ। ଖାଦ୍ୟ ବହୁତ ଭଲ ଭାବରେ ଆଜି ଆପଣଙ୍କୁ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ମନ ଭିତରେ ବହୁତ ଖୁସି ରହିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ, ସୁଯୋଗ ସୁବିଧା ବହୁତ ଆପଣଙ୍କ ପାଖକୁ ଆସିବ। ସରକାରୀ କାର୍ଯ୍ୟରେ ଯଦି ଆପଣ କୌଣସି କାର୍ଯ୍ୟ କରୁଥିଲେ ବା ସେଥିରୁ କିଛି ଆପଣ କୌଣସି ଯେମିତି କିଛି ସବସିଡ଼ି ମିଳିବା, ଲୋନ୍, ଇଏ ସବୁ ଯଦି ସରକାରୀ କ୍ଷେତ୍ରରେ କିଛି ଆପଣ ଆପ୍ଲାଏ କରିଥିଲେ, ସେଥିରୁ ଆପଣ ଲାଭବାନ ରହିବେ ଏବଂ ଆପଣଙ୍କର ସେ କାର୍ଯ୍ୟ ମଧ୍ୟ ହୋଇଯିବ। ବିଶେଷ ଭାବରେ ଗୁରୁଙ୍କ ଠାରୁ ଭଲ ପାଇବା, ଆଶୀର୍ବାଦ ମିଳିବା, ଏସବୁ ରହିଛି। କିନ୍ତୁ ଅନେକ କିଛି ପ୍ରୋବ୍ଲେମରୁ ମଧ୍ୟ ଆପଣ ବାହାରି ଆସିବେ। ଅନେକ କିଛି ଖୁସି ଆପଣଙ୍କ ଜୀବନରେ ମଧ୍ୟ ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ବିଶେଷ ଭାବରେ ସନ୍ତାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାରେ ରହିବେ। ପିଲାମାନଙ୍କର ପାଠପଢ଼ାକୁ ନେଇ ଚିନ୍ତାରେ ରହିବେ। ପିଲାମାନଙ୍କର ବ୍ୟବହାରକୁ ନେଇ ମଧ୍ୟ ଚିନ୍ତା ରହିବେ। କିଏ କୌଣସି ପ୍ରକାରର ସନ୍ତାନକୁ ନେଇ ହିଁ ଚିନ୍ତା ରହିବ। ପିଲାମାନଙ୍କର ପାଠପଢ଼ାର ଚିନ୍ତା ରହିବ। ମାର୍କରେ କିଛି ଗୋଟେ କ'ଣ ଗୋଟେ ଛାଡ଼ିଦେବା ବା ମାର୍କ କେମିତି ଗୋଟେ ରହିବ, ପାଠପଢ଼ା ପ୍ରତି ଆଗ୍ରହ ନ ହେବା ବା ଡିଷ୍ଟର୍ବ ମାଇଣ୍ଡ ରହିବା ପିଲାମାନଙ୍କର, ଏସବୁ ରହିବ। ଲଭ୍ ଲାଇଫ୍ ଜମା ବି ଭଲ ନାହିଁ। ଝଗଡ଼ା, ଅଶାନ୍ତି, ସନ୍ଦେହ, ମାନେ ଟେନସନ୍ ଅଧିକ ଦେଖାଦେବ ଆପଣଙ୍କର ଲଭ୍ ଲାଇଫ୍ରେ। କଷ୍ଟ କିଛି ରହିବ, ପୀଡ଼ା କିଛି ରହିବ, ବାଧା ମଧ୍ୟ କିଛି ଆସିବ। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ହୋଇଯାଇପାରେ। ବିବାଦୀୟ ପରିସ୍ଥିତି ଦେଖାଦେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।